ଠାକୁରଙ୍କ ମୂର୍ତ୍ତି ଚୋରି କରି ନାମ ନେଲେ ଚୋର। ଠାକୁର ଧରାଇ ଦେଲେ ଚୋରଙ୍କୁ, କାନ୍ଦୁଛନ୍ତି ଚୋର। ମନ୍ଦିରରୁ ଭଗବାନଙ୍କ ମୂର୍ତ୍ତି ଓ ସୁନା ଅଳଙ୍କାର ଚୋରି କରିବା ପଡ଼ିଲା ମହଙ୍ଗା। ମନ୍ଦିର ଭିତରେ ପଶି ଭଗବାନଙ୍କ ମୂର୍ତ୍ତି ଚୋରି କରୁଥିଲେ ଚୋର। ମନ୍ଦିରରୁ ସୁନା ଅଳଙ୍କାର ସହିତ ଭଗବାନଙ୍କ ମୂର୍ତ୍ତି ଚୋରି କରି ଚମ୍ପଟ ମାରିଥିଲେ। ହେଲେ ଘଟିଲା ଏମିତି ଘଟଣା, ଏବେ ଚୋର କାନ୍ଦୁଛନ୍ତି। ଆପଣ ବି ପୁରା ଘଟଣା ଶୁଣିଲେ କହିବେ, ସତରେ କଳିଯୁଗରେ ଅଛନ୍ତି ଭଗବାନ, ନହେଲେ ଚୋରଙ୍କୁ ଧରିବା ସହଜ ହୋଇନଥାନ୍ତା। ତେବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ମନ୍ଦିର ଭିତରେ ପଶିଥିଲେ ଦୁଇ ଭାଇ। ଗାଁ ଲୋକେ କେହି ବି ଜାଣିପାରି ନଥିଲେ ଚୋରି ହୋଇଛି ବୋଲି, କାରଣ ଅତି ଚତୁରତାର ସହ ଆସି ଗ୍ରାମବାସୀଙ୍କ ଆଖିରେ ଧୂଳି ଦେଇ ମନ୍ଦିରରୁ ସବୁ ଜିନିଷ ଲୁଟି ନେଇଥିଲେ। ହେଲେ ଚୋର ଚୋରିକୁ ଦେଖିଥିଲେ ଭଗବାନ। ମନ୍ଦିରରୁ ଚୋରି ହୋଇଯିବା ପରେ ଗାଁରେ ହୁରି ପଡ଼ିଲା ମନ୍ଦିରରୁ ଚୋରି ହୋଇଛି ବୋଲି। ଲୋକେ ପୋଲିସକୁ ଖବର ଦେଲେ ଆଉ କହିଲେ, ଭଗବାନ ନିହାତି ଧରାଇ ଦେବେ ଚୋରଙ୍କୁ। ଶେଷରେ ସେଇଆ ହେଲା। ଚୋରଙ୍କୁ ଭଗବାନ ଧରାଇ ଦେବା ସହିତ ମନ୍ଦିରରୁ ଚୋରି ହୋଇଥିବା ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ତେବେ ଏଭଳି ଘଟଣା ଜଗତସିଂହପୁର ଜିଲ୍ଲାର ଚଢ଼େଇପୁର ଗ୍ରାମରେ ଘଟିଛି। ଦୁଇ ଭାଇ ବରଦା ପ୍ରସାଦ ଆଚାର୍ଯ୍ୟ ଓ ଆନନ୍ଦ ଆଚାର୍ଯ୍ୟଙ୍କୁ ପୋଲିସ ଗିରଫ କରି ସମସ୍ତ ଜିନିଷ ଜବତ କରିଛି। ଏମାନେ ପୂଜାରୀ ବେଶରେ ଆସି ମନ୍ଦିରରୁ ଚୋରି କରିଥିଲେ। ହେଲେ ଭଗବାନଙ୍କ କୃପାରୁ ଚୋରି ହୋଇଥିବା ସାମଗ୍ରୀ ସହିତ ଚୋର ଗିରଫ ହେଲେ। ତେଣୁ ଲୋକେ କହୁଛନ୍ତି, କଳିଯୁଗରେ ଅଛନ୍ତି ଭଗବାନ।
ସେଇ ଥେଫ୍ଟର ଇନଭେଷ୍ଟିଗେସନରେ ଆମେ ଏଇ କେସ୍ଟାକୁ ଡିଟେକ୍ସନ୍ କରିଛୁ ଏବଂ ଏଇ କେସ୍ର ଡିଟେକ୍ସନ୍ ହେଲା ପରେ ଆମେ ଦୁଇ ଭାଇ, ଯେଉଁ ଦୁଇ ଜଣ ଅଭିଯୁକ୍ତ, ଟୁ ବ୍ରଦର୍ସ, ଦୁଇ ଭାଇ, ସେମାନଙ୍କର ଟିପିକାଲି ଏଇ ଟେମ୍ପଲ୍ ଥେଫ୍ଟ କରନ୍ତି। ଗୁଡ଼ାଏ ଆମେ କ୍ଲୁ ପାଇଛୁ ଏବଂ ସବସିକ୍ୱେଣ୍ଟଲି ତାଙ୍କର ଯେଉଁ ମୂଳ ନିବାସୀ ସେମାନେ ଜଗତସିଂହପୁରର, ତାଙ୍କଠାରୁ ବି ବହୁତ ଷ୍ଟୋଲେନ୍ ଆର୍ଟିକଲ୍ସ ରିକଭର ହେଇଛି। ଏଇ କେସ୍ରେ ତ ଆମର ତ ସମସ୍ତ ଷ୍ଟୋଲେନ୍ ଆର୍ଟିକଲ୍ସ, ମନ୍ଦିରର ଚୋରି ହେଇଥିଲା, ମନ୍ଦିର ଚୋରି, ସମସ୍ତ ଷ୍ଟୋଲେନ୍ ଆର୍ଟିକଲ୍ସ ସକ୍ସେସଫୁଲି ପୋଲିସ ତାକୁ ରିକଭର କରିଛି। ଅନ୍ୟାନ୍ୟ ନେବରିଂ ଡିଷ୍ଟ୍ରିକ୍ଟକୁ ମଧ୍ୟ ଆମେ ଇଣ୍ଟିମେଟ୍ କରିଥିଲୁ, ଖବର ଦେଇଥିଲୁ। ସେମାନେ ତାଙ୍କ ଟିମ୍ ପଠାଇ ଗତକାଲି ଠାରୁ ତାଙ୍କୁ ଇଣ୍ଟ୍ରୋଗେସନ୍ କରୁଥିଲେ। ତା ଫଳରେ ଜଗତସିଂହପୁରରେ ଏଇ ଦୁଇ ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି, ତାଙ୍କ ଘରୁ ମଧ୍ୟ ବହୁ ପରିମାଣରେ ଟେମ୍ପଲ୍ ଆର୍ଟିକଲ୍ସ, ଯେଉଁମାନେ ମନ୍ଦିରରେ ଯେଉଁ ସବୁ ସାମଗ୍ରୀ ବ୍ୟବହାର କରାଯାଏ, ଠାକୁରଙ୍କ ଅଳଙ୍କାର ଏବଂ ପୂଜା ସାମଗ୍ରୀ ଗୁଡ଼ାକ ଜବତ ହେଇଛି। ଏଇ କେସ୍ଟା ଏବେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ ପ୍ଲାନ୍ କରୁଛୁ, ଆମେ ଡିସାଇଡ଼୍ କରିଛୁ ଯେ ଆହୁରି ପୁଣି ଥରେ ଏଇ ଅଭିଯୁକ୍ତମାନଙ୍କୁ ପୋଲିସ ରିମାଣ୍ଡରେ ଅଣାଯିବ ଏବଂ ତାଙ୍କର ଅନ୍ୟାନ୍ୟ ସମ୍ପୃକ୍ତି କେହି ସହିତ ଜଡ଼ିତ ଅଛି କି ଏବଂ whether it is an organized crime, ଆଉ ଆଗରୁ ଚୋରି କରିଛନ୍ତି ଏବଂ ଆଉ କ'ଣ ତାଙ୍କର କ୍ରାଇମ୍ରେ ଇନଭଲଭମେଣ୍ଟ ଅଛି, ସେଗୁଡ଼ାକ ଆମେ ତଦନ୍ତ ପରିସରଭୁକ୍ତ ରଖିଛୁ। ୱାନ୍ସ ଯେତେବେଳେ ପୋଲିସ ରିମାଣ୍ଡରେ ଆପ୍ଲାଏ କରାହେଇଛି, ପୋଲିସ ରିମାଣ୍ଡରେ ଆଣିବା ପରେ ସେମାନଙ୍କୁ ଆଉ ଥରେ କିଛି ଇନଫର୍ମେସନ୍ ତାଙ୍କଠାରୁ ଆମେ ବାହାର କରିବା ପାଇଁ ଚେଷ୍ଟା କରିବୁ and then the case will be further investigated.
ଭୁବନେଶ୍ୱରରୁ ବବୁଲ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।